ଗାଁରେ ଗାଁରେ ଗୋଟିଏ ଚର୍ଚ୍ଚା, ପାଣ୍ଡିଆନ ଆସୁଛନ୍ତି, ବୁଝୁଛନ୍ତି କଥା। ସାଧାରଣ ଲୋକଟିଏ ସବୁବେଳେ ସରକାରଙ୍କଠାରୁ କ'ଣ ଚାହିଁଥାଏ? ମୌଳିକ ସୁବିଧା ସହ ଅଞ୍ଚଳର ବିକାଶ। ଏହାଛଡ଼ା ନିଜର ସମସ୍ୟା ସରକାରଙ୍କ ପାଖରେ ଜଣାଇବାକୁ ବିଭିନ୍ନ ମତେ ଉଦ୍ୟମ କରିଥାଏ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଗାଁ ଲୋକଟି ପାଖରେ ପହଞ୍ଚେ, ବିନା କାହା ମାର୍ଫତରେ ଅଭିଯୋଗ ଗ୍ରହଣ କରେ, ସମସ୍ୟା ଶୁଣିବା ସହ ଏହାର ସମାଧାନ ପାଇଁ ପଦକ୍ଷେପ ନିଏ, ସେତେବେଳେ ସାଧାରଣ ଲୋକଟିଏ ପାଇଁ ସରକାର ସାଜିଯାଆନ୍ତି ଭରସାର ଅନ୍ୟ ଏକ ନାଁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଜନସାଧାରଣଙ୍କର ଏହି ଭରସାକୁ ଆହୁରି ଦୃଢ଼ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟା କ'ଣ ତାହା ଜାଣିବାକୁ ପାଣ୍ଡିଆନଙ୍କୁ ଗ୍ରାଉଣ୍ଡକୁ ପଠାଇ ଏହାର ସମୀକ୍ଷା କରୁଛନ୍ତି ନବୀନ। କେବଳ ଏତିକି ନୁହେଁ, ଗାଁ ଗାଁରୁ ଆସୁଥିବା ଅଭିଯୋଗ ଓ ଦାବିକୁ ତର୍ଜମା କରିବା ପରେ ଏହାର ସମାଧାନ ପାଇଁ ସଙ୍ଗେ ସଙ୍ଗେ ପଦକ୍ଷେପ ମଧ୍ୟ ନିଆଯାଉଛି। ଏହା ଭିତରେ ପାଣ୍ଡିଆନ ଓଡ଼ିଶାର ଅଧିକାଂଶ ଜିଲ୍ଲା ଗସ୍ତ କରି ତୃଣମୂଳ ସ୍ତରରୁ ଲୋକଙ୍କ ସମସ୍ୟା ବାବଦରେ ସଠିକ୍ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି, ଯାହାକୁ ଆଧାର କରି ଅନେକ ନୂଆ ନୂଆ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏତେ ଜିଲ୍ଲା ଗସ୍ତ ପରେ ବି ସେହି ସମାନ ଜୋଶ ପାଣ୍ଡିଆନଙ୍କ ମଧ୍ୟରେ ଭରି ରହିଛି। ସରକାରୀ ବ୍ୟବସ୍ଥା ସହ ସାଧାରଣ ଲୋକଙ୍କୁ ଯୋଡ଼ିବାର ମାଧ୍ୟମ ପାଲଟିଛନ୍ତି ପାଣ୍ଡିଆନ। ସବୁଠୁ ବଡ଼ କଥା, ପାଣ୍ଡିଆନଙ୍କ ହାତରେ ଅଭିଯୋଗ ଓ ଦାବିପତ୍ର ଦେବାକୁ ହଜାର ହଜାର ଲୋକ ଏକାଠି ହେଉଛନ୍ତି। କାରଣ ସମସ୍ତଙ୍କର ବିଶ୍ୱାସ ରହିଛି, ଏହି ଅଭିଯୋଗ ପତ୍ର କେବଳ ସରକାରଙ୍କ ପାଖରେ ପହଞ୍ଚିବନି, ବରଂ ଏହାର ସମାଧାନ ମଧ୍ୟ ତ୍ୱରିତ ବେଗରେ ହେବ। ଯେଉଁଥିପାଇଁ ଏବେ ଗାଁ ଗାଁରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଚର୍ଚ୍ଚା ହେଉଛି। ପାଣ୍ଡିଆନ ଆମ ଗାଁକୁ ବି ଆସନ୍ତୁ ବୋଲି ଲୋକେ କହିଲେଣି। କାରଣ ତୃଣମୂଳ ସ୍ତରରେ ବିକାଶ ପାଇଁ ପାଣ୍ଡିଆନ ଯେଉଁ ବିଶ୍ୱାସର ମଞ୍ଜି ବୁଣିଥିଲେ, ତାହା ମହାଦ୍ରୁମ ଭଳି ଚତୁର୍ଦିଗକୁ ପରିବ୍ୟାପ୍ତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଭଳି ଜଣେ କର୍ମଠ ବ୍ୟକ୍ତିଙ୍କୁ ଏଭଳି ଦାୟିତ୍ୱ ଦେଇଥିବାରୁ ଲୋକଙ୍କର ଭରସା ମଧ୍ୟ ପାଣ୍ଡିଆନଙ୍କ ଉପରେ ଯଥେଷ୍ଟ ବଢ଼ିଛି। କିନ୍ତୁ ସାଧାରଣ ଲୋକଙ୍କର ପାଣ୍ଡିଆନଙ୍କ ପ୍ରତି ବିଶ୍ୱାସ ଓ ଭରସା ବଢ଼ିବାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ଜିଲ୍ଲା ଗସ୍ତକୁ ନେଇ ରକ୍ତ ଚାଉଳ ଚୋବାଉଛନ୍ତି ବିରୋଧୀ। ଆଉ ଏଭଳି କରି ଜନମାନସରେ ନିଜର ବିକାଶ ବିରୋଧୀ ଇମେଜ ତିଆରି କରିସାରିଲେଣି ବିରୋଧୀ। ଲୋକେ ପାଣ୍ଡିଆନଙ୍କ ଗସ୍ତକୁ ଅଧିକ ଉତ୍ସୁକତାର ସହ ଚାହିଁ ରହିଥିବା ବେଳେ ବିରୋଧୀଙ୍କ ଅଲଣା କଥାକୁ ବାଏଁ ବାଏଁ ହସରେ ଉଡ଼ାଇ ଦେଉଛନ୍ତି। ଆଉ କହୁଛନ୍ତି, ଦାବିପତ୍ର ପାଣ୍ଡିଆନ ନେଉଛନ୍ତି, ଦାବି ପୂରଣ ନବୀନ କରୁଛନ୍ତି, ବିରୋଧୀଙ୍କର ଏତେ ଜଳାପୋଡ଼ା ହେଉଛି କାହିଁକି?